ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ତାଳର ପୁଆ ବନେଇବା ଶିଖେଇବି ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ପୁଆ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 100 ଗ୍ରାମ ତାଳର ପଲ୍ପ ନେଇଛି, ଯାହାର ସୂତାଳି ଅଂଶକୁ ଛାଣିକି ବାହାର କରି ନେଇଛି ଆଉ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରି ନେଇଛି, ଯାହାଦ୍ୱାରା ଏ ପଲ୍ପକୁ ଫ୍ରିଜ୍ରେ ରଖିକି ପରେ ପୁଆ କି ପିଠା ବନାଇବା ସମୟରେ ୟୁଜ୍ କରିହେବ। ସେଇଥିପାଇଁ ଏ ପଲ୍ପକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବେ। ମଇଦା ମୁଁ ନେଇଛି 100 ଗ୍ରାମ, ଆପଣ ୟା ଜାଗାରେ ଗହମ ଅଟା ବି ୟୁଜ୍ କରିପାରିବେ। ଚିନି ଦରକାର 100 ଗ୍ରାମ, ମିଠା ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଆଉ ୟାର କଳା ଚୋପା ବାହାର କରି ନେଇଛି ଆଉ ଏ ଗୋଟେ କପ୍ ଅଛି। ପାନ ମହୁରୀ ଗୋଟେ ଛୋଟ ଚାମଚ, ଗୁଜୁରାତି ଗୁଣ୍ଡ ଅଧ ଛୋଟ ଚାମଚ, କିସମିସ ମୁଁ ନେଇଛି ଗୋଟେ ବଡ଼ ଚାମଚ। ଆପଣ ଏଠି ନିଜ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ରିଫାଇଣ୍ଡ ତେଲ ଦରକାର ଟିକେ ବେଶୀ ପୁଆକୁ ଫ୍ରାଏ କରିବା ପାଇଁ ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ମିକ୍ସିଂ ବୋଲ୍ ନେବେ ଆଉ ସେଥିରେ ମଇଦା ପକାଇବେ। ତାପରେ ଏଥିରେ ଚିନି ଆଡ଼୍ କରିଦେବେ। ଆପଣ ଏଠି ଚିନିକୁ ଗ୍ରାଇଣ୍ଡ କରିକି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ନର୍ମାଲ୍ ଚିନି ଆଡ଼୍ କରିଛି ଆଉ ୟାକୁ ମିକ୍ସ କରିଦେବେ। ତାପରେ ଏଥିରେ ଏ ଯେଉଁ ପଲ୍ପ ଅଛି ତାକୁ ଆଡ଼୍ କରିବେ। ମିକ୍ସ କରିଦେବେ। ତ ୟାକୁ ଭଲସେ ମିକ୍ସ କରିବେ। ହେଇଗଲା। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ୟାର ଗୋଟେ ଗାଢ଼ ଘୋଳ ବନେଇ ନେବେ। ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ୟାର କନସିଷ୍ଟେନ୍ସି ଦେଖିକି ଏଥିରେ ପାଣି ଆଡ଼୍ କରିବେ। ୟାର ଗୋଟେ ସେମି ଥିକ୍ ବ୍ୟାଟର୍ ବନେଇବେ। ଘୋଳ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ। ତ ହେଇଗଲା। ତାପରେ ଯଦି ପାଣି ଦରକାର ହେବ ପରେ ୟୁଜ୍ କରିବା। ତ ଏବେ ଏଥିରେ ବଳକା ସାମଗ୍ରୀ ଗୁଡ଼ିକ ଆଡ଼୍ କରିବା। ତ ନଡ଼ିଆ ପକାଇଦେବେ। ଆପଣ ଏଠି ନଡ଼ିଆକୁ କୋରିକି ବି ଆଡ଼୍ କରିପାରିବେ। କିସମିସ ପକାଇବେ, ଗୁଜୁରାତି ଗୁଣ୍ଡ ଆଉ ପାନମହୁରି ପକାଇଦେବେ ଆଉ ୟାକୁ ମିକ୍ସ କରିଦେବେ। ଏସବୁ ପକାଇ ସାରିଲା ପରେ ଘୋଳ ଟିକେ ଗାଢ଼ ହୋଇଯାଏ, ସେଇଥିପାଇଁ ଆପଣ ଦେଖିକି ଏଥିରେ ପାଣି ଆଡ଼୍ କରିବେ। ଏବେ ଟିକେ ଗାଢ଼ ଦିଶୁଛି, ତ ଏଇଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି, ମିକ୍ସ କରିଦେବେ। ଏବେ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ହେବା ଦରକାର, ପୋରିଂ କନସିଷ୍ଟେନ୍ସି ଥିବା ଦରକାର। ତ ଘୋଳ ବିଲକୁଲ ରେଡ଼ି ଅଛି। ଏବେ ୟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଏକ୍ସଟ୍ରା ପାଣିକୁ ବାହାର କରିଦେବେ। ତାପରେ ୟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। 10 ମିନିଟ୍ ପରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିବା ପାଇଁ ରଖିବେ ଆଉ ସେଥିରେ ବେଶୀ କରିକି ତେଲ ରଖିଦେବେ ଗରମ ହେବା ପାଇଁ ଆଉ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଏଠି 10 ମିନିଟ୍ ହେଇଯାଇଛି, ଘୋଳ ବି ଭଲସେ ଫୁଲି ଯାଇଛି। ତ ୟାକୁ ଥରେ ମିକ୍ସ କରିଦେବେ। ତାପରେ ୟାକୁ ଗୋଟେ ସ୍ପୁନ୍ ନେଇକି ଏଥିରେ ଏଇ ଯେଉଁ ଘୋଳ ଅଛି ତାର କିଛି ପାର୍ଟ ନେଇକି ତେଲରେ ପକାଇବେ ଫ୍ରାଏ ହେବା ପାଇଁ। ତ କଡ଼ାଇର ଏକଦମ ସେଣ୍ଟରରେ ୟାକୁ ପକାଇବେ। କଡ଼ାଇରେ ଯେତିକି ସ୍ପେସ୍ ଥିବ ସେଇ ହିସାବରେ ଆପଣ ଏଥିରେ ପୁଆ ଫ୍ରାଏ କରିବା ପାଇଁ ପକାଇବେ। ମୁଁ ଏଠି 2ଟା ପୁଆ ଫ୍ରାଏ କରିବା ପାଇଁ ଫାଷ୍ଟ ପକାଇଛି। ଯେଉଁଟା ମୁଁ ଫାଷ୍ଟ ପକାଇଥିଲି ତାର ସାଇଡ଼୍ ଚେଞ୍ଜ କରିଦେବି। ୟା ଉପରେ ଅଳ୍ପ ଅଳ୍ପ କରିକି ଏମିତି ଗରମ ତେଲ ପକାଇବେ, ଯାହାଦ୍ୱାରା ୟାକୁର ସାଇଡ଼୍ ଚେଞ୍ଜ କଲା ସମୟରେ ତଳକୁ ଲାଗିବ ନାହିଁ। ତ କିଛି ସମୟ କୁକ୍ ହେବାକୁ ଦେବେ, ତାପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ, ଯାହାଦ୍ୱାରା ଆରପଟ ସାଇଡ଼୍ଟା ବି ଭଲସେ କୁକ୍ ହେଇଯିବ। ଆଉ ଏ ପୁଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଏ ଭିତରୁ ବି ଭଲସେ କୁକ୍ ହେବ। ଆଉ ପୁଆକୁ ଦୁଇ ସାଇଡ଼୍ରୁ ଭଲସେ ଓଲଟେଇ ପଲଟେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଫ୍ରାଏ କଲା ସମୟରେ ଯଦି ତେଲ ବେଶୀ ଗରମ ହୋଇଯାଏ ତ ଗ୍ୟାସ୍ ଫ୍ଲେମ୍କୁ ଲୋ ବି କରିପାରିବେ। ଏବେ ପୁଆ ଭଲସେ ଫ୍ରାଏ ହେଇଯାଇଛି, ଦୁଇ ସାଇଡ଼୍ରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଛାଣିକି ବାହାର କରିନେବେ। ତ ଏକ୍ସେସ୍ ଅଏଲ୍କୁ ଏମିତି ପ୍ରେସ୍ କରିକି ବାହାର କରିନେବେ। ଏ ପୁଆ ଟିକେ ବେଶୀ ତେଲ ଆବଜର୍ଭ କରେ, ସେଇଥିପାଇଁ ମୁଁ ୟାକୁ ଗୋଟେ ଟିସୁ ପେପରରେ ବାହାର କରିନେବି, ଯାହାଦ୍ୱାରା ଏହାର ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ହେଇଗଲା। ତ ସେମ୍ ପ୍ରୋସେସ୍ରେ ସବୁ ପୁଆକୁ ଫ୍ରାଏ କରିନେବେ। ଧ୍ୟାନ ରଖିବେ, ପୁଆକୁ ଫ୍ରାଏ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ତେଲ ଯଦି ଗରମ ହେଇଯାଏ ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନାହିଁ, ନହେଲେ ଏ ଉପରୁ କୁକ୍ ହେଇଯିବ, ଭିତରୁ ଭଲସେ କୁକ୍ ହେବ ନାହିଁ। ତ ସେମ୍ ପ୍ରୋସେସ୍ରେ ୟାକୁ ବି ଫ୍ରାଏ କରିନେବେ। ଏବେ ଫ୍ରାଏ ହେଇଯାଇଛି, ୟାକୁ ବି ଛାଣିକି ବାହାର କରିନେବେ। ତ ସବୁ ପୁଆ ଏଠି ଫ୍ରାଏ ହେଇଯାଇଛି। ଏବେ ୟାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ତ ଏଠି ତାଳର ପୁଆ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ୟାକୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣ ବି ଏଇ ପ୍ରୋସେସ୍ରେ ତାଳର ପୁଆ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।